ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଚାଲନ୍ତୁ, ବଢ଼ିଆ ଗୋଟେ ସିମ୍ପଲ୍ ଭାବରେ ପୁରା ଝଟପଟ ବନିକି ରେଡ଼ି ହେବ ଗୋଟେ ରେସିପି ରେଡ଼ି କରିନେବା। ତ ବହୁତ ବଢ଼ିଆ ଟେଷ୍ଟି ବନିକି ରେଡ଼ି ହେବ। ଏବେ ତ ଶିମ୍ବ ମିଳୁଛି, ଶିମ୍ବ ଆଳୁକୁ କେମିତି ମୁଁ ଭାଜୁଛି, ବଢ଼ିଆ ଟେଷ୍ଟି ଲାଗିବ, ଚାଲନ୍ତୁ ଦେଖିନେବା। ଆଉ ଏଇଟା ହେଉଛି ସିମ୍ପଲ୍ ଭାବରେ ମୁଁ ଶିମ୍ବ ଆଳୁର ବେସର ଦିଆ ଭଜା କରିଛି। ଆଉ କେମିତି ବନୁଛି, ମୁଁ କେମିତି ବନଉଛି, ଚାଲନ୍ତୁ ଦେଖିନେବା। ତ ଏଇଠି ଶିମ୍ବକୁ ଆଉ ଆଳୁକୁ ଏମିତି ମୁଁ କାଟି ନେଇଛି। ଆଳୁଟା ଏମିତି ପତଳା ପତଳା ଶିମ୍ବ ସାଇଜ୍ର ହିଁ କାଟି ନେଇଛି। ଆଉ ଶିମ୍ବଟା ଏମିତି ମଞ୍ଜି ମଞ୍ଜିକା ଟିକେ ହେଇଯାଇଛି ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ ବନେଇ ନେବା, ଷ୍ଟାର୍ଟ କରିନେବା କେମିତି ବନୁଛି ଆମର ଶିମ୍ବ ଆଳୁର ବେସର ଦିଆ ଭଜା। ତ ଏଇଠି ବାସ୍ ରେଡ଼ି କରିନେବା। ତ ଏଇଠି ମୋର କଢ଼େଇ ଗରମ ହେଇଯାଇଛି ଆଉ ଏଇଠି ଏବେ ମୁଁ ତେଲ ଆଡ଼୍ କରିନେଲି। ତ ତେଲ ଗରମ ହେଇଗଲା ପରେ ଏଇଠି ଜିରାରେ ଟିକେ ଫୁଟଣ ଆଡ଼୍ କରିନେବା। ଆଉ ଏପଟେ ପିଆଜ ବି କାଟିକି ରଖିଥିଲି, ତ ପିଆଜରେ ବି ଛୁଙ୍କ ପକାଇଦେଲି। ତ ଏଇଠି ବାସ୍ ପିଆଜ ଟିକେ ଏବେ କଲର୍ ଆସିଯାଉ, ତାପରେ ଆମର ପରିବା ତକ ଆଡ଼୍ କରିନେବା। ତ ଏଇଠି ପିଆଜ ଆମର ଏମିତି ହେଇଯାଇଛି କଲର୍, ଏବେ ପରିବାଟାକୁ ବି ଆଡ଼୍ କରିନେଇଛି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେଲି। ଆଉ ଏଇଠି ଆମର ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆଉ ବାକି ମସଲାରେ ମୁଁ ବିଶେଷ କିଛି ଆଡ଼୍ କରୁନି, ଖାଲି ଧନିଆ ଗୁଣ୍ଡ ଟିକେ ଆଡ଼୍ କରିନେଉଛି। ଆଉ ଚାଲନ୍ତୁ ଭଲସେ ଟିକେ ମିଶାଇ ନେବା। ତ ବାସ୍ ଆଉ ବାକି ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ତ ମୁଁ ବାସ୍ ମିଶାଇ ନେଉଛି ଆଗ, ତାପରେ ଲଙ୍କା ଗୁଣ୍ଡ ଟିକେ ବାସ୍ ଆଡ଼୍ କରିନେବା। ତ ଏମିତି ସିମ୍ପଲ୍ ଭାବରେ, ବେଶୀ ମସଲା ଦରକାର ନାହିଁ, ଏମିତି ସିମ୍ପଲ୍ଲି ବାସ୍ ଭାଜି ନେବା ଟିକେ ଆଗ ତାକୁ। ତ ଏମିତି ମିଶାଇ ନେବା ଆଗ, ତାପରେ ଘୋଡ଼ଣୀ ଦେଇକି ବାସ୍ ଛାଡ଼ିଦେବା। ତ ଏଇଠି ଭଲସେ ମିଶି ଯାଉଛି ଆମର। ଆଉ ଏଇଟା ସିମ୍ପଲ୍ ଭାବରେ ବହୁତ ହି ବଢ଼ିଆ ପୁରା ଟେଷ୍ଟି ବନିକି ରେଡ଼ି ହେବ। ପଖାଳ ସହିତ, ଗରମ ସହିତ ବହୁତ ବଢ଼ିଆ ଖାଇହେବ। ତ ବାସ୍ ମୁଁ ଘୋଡ଼ଣୀ ଦେଇଦେଲି। ଆଉ କିଛି ସମୟ ପରେ ବାସ୍ ମିଶାଇ ନେବା ଆଉ ଥରେ, କାହିଁକିନା ତଳ ନହେଲେ ଲାଗିଯିବ, ସେଇଥିପାଇଁ ମଝିରେ ମଝିରେ ଟିକେ ମିଶାଇ ବି ନେଉଥିବା। ତ ଏମିତି ଆଳୁ ଆଉ ଶିମ୍ବ ଆମର ଭଲସେ ଟିକେ ସିଝିଯିବ, କିଛି ସମୟ ସିଝିଯିବ, ତାପରେ ବାକି ମସଲା ବି ଆମେ ଆଡ଼୍ କରିବା। ତ ମସଲା ପାଇଁ ମୁଁ ଏଇଠି ନେଇ ନେଇଛି ରସୁଣ, ଅଦା ଆଉ ସୋରିଷ। ବାସ୍ ପାଣି ଦେଇକି ଏମିତି ପେଷ୍ଟ କରିନେବା ଏବେ। ତ ଏମିତି ବାସ୍ ପେଷ୍ଟ ବନିକି ରେଡ଼ି ହେଇଯିବ ଆମର। ଆଉ ଏପଟେ ଆମର ଶିମ୍ବ ଆଉ ଆଳୁ ମାନେ ସିଝି ଯାଇଛି, ଟିକେ ସମୟ ଭାଜି ହେଇଯାଇଛି। ତ ଏଇଟା 70% ପାଖାପାଖି ଆମର ସିଝି ଯାଇଛି। ଏବେ ଆମେ ମସଲାଟାକୁ ଆଡ଼୍ କରିବା। ତ ଏଇଠି ଆମର ସେଇ ପେଷ୍ଟ ହେଇଥିବା ମସଲାକୁ ଆଡ଼୍ କରିନେବା। ତ ବାସ୍ ଏମିତି ପେଷ୍ଟ ଟିକେ ଆଡ଼୍ କରିଦେଇକି ବାକି ସେଇ ମସଲା ପାଣି ହିଁ ବାସ୍ ଟିକେ ଆଡ଼୍ କରିନେବା। ଆଉ ଏଇଟାକୁ ଭଲସେ ଏବେ ମିଶାଇ ନେବା। ଆଗରୁ ଦେଲେ ଆମର ସୋରିଷଟା ବି ପିତା ହେଇଥାଏ। ବାସ୍ ଏବେ ଆମର ଏମିତି ଟିକେ ଭିଜେଇକି ରଖିଥିବେ ସୋରିଷଟା, ପେଷ୍ଟ କରିକି ନେଇକି ଏମିତି ବାସ୍ ଆଡ଼୍ କରିଦେବା। ଏବେ ବହୁତ ବଢ଼ିଆ ଭାବରେ ମିଶିଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଏମିତି ଏଇଟା ବି କିଛି ସମୟ ବାସ୍ ମସଲାଟା ମାନେ ପରିବା ସହିତ ସିଝିଯିବ। ତ ଘୋଡ଼ଣୀ ଦେଇକି ବି କିଛି ସମୟ ଛାଡ଼ିଦେବା ଆଉ ଏମିତି ଭାଜି ନେଉଥିବା, ଏମିତି ମିଶାଇ ନେଉଥିବା ବି, ନହେଲେ ତଳପଟୁ ଲାଗିଗଲେ ସେ ପୁଣି ପିତା ହେଇଯିବ। ତ ଏମିତି ବାସ୍ ଏଇଟା ଶୁଖା ଶୁଖା ଭଜା ଟାଇପ୍ର ବହୁତ ହି ବଢ଼ିଆ ବନିବ। ତ ଏଇଠି ବାସ୍ ମୁଁ ଘୋଡ଼ଣୀ ଦେଇକି ଆଉ କିଛି ସମୟ ପାଇଁ ଛାଡ଼ିଦେଲି, ସୋରିଷ ମସଲାଟା ବି ସିଝିଯାଉ ଆଉ ବାକି ପରିବାଟା ବି ଆଉ ବାକି ଯେତିକି ସିଝିବାର ସିଝିଯିବ। ବାସ୍ ଏଇଠି ଦେଖନ୍ତୁ ମିଶାଇ ନେଉଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏମିତି ହିଁ ଶୁଖା ଶୁଖା ଟାଇପ୍ର ଏମିତି ଲାଗିଥିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏମିତି ଭଜା ବନିକି ଆମର ଏଇଠି ରେଡ଼ି ହେଇଯାଇଛି। ଶିମ୍ବ ଆଉ ଆଳୁର ଏମିତି ଭଜା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ବନାଉଥିବେ, ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଇଟା ସିମ୍ପଲି ପୁରା ଶିମ୍ବ ଆଳୁର ଭଜା ବନିକି ରେଡ଼ି, ବେସର ଦିଆ ମସଲା ଭଜା। ତ ଏଇଠି ବାସ୍ ସର୍ଭ କରିନେବା। ତ ବହୁତ ହି ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ଦେଖା ବି ଯାଉଛି। ଆଉ ମୋତେ ପସନ୍ଦ ବି ଏମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଏଇଠି ଆମର ଭଜା ପୁରା ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ତା ମଞ୍ଜି ଭଜାଟା ନା, ମାନେ ଶିମ୍ବ ମଞ୍ଜି ଭଜା ବହୁତ ହି ବଢ଼ିଆ ଏମିତି ଟେଷ୍ଟି ଲାଗେ। ତ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ସିମ୍ପଲି ବହୁତ ହି ବଢ଼ିଆ ବନିକି ରେଡ଼ି ହେଇଯିବ। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ଭଲ ଲାଗିଲେ ଆହୁରି ଏମିତି ଭିଡ଼ିଓ ଆପଣମାନଙ୍କୁ ମିଳିବ। ତ ନିହାତି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଏମିତି ଭିଡ଼ିଓ ନିହାତି ଆସିବ, ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ତ ବାସ୍ ବହୁତ ହି ବଢ଼ିଆ।